ମୋ ନାଁ ରୋଜାଲିନ ନାୟକ। ମୁଁ ନିମାପଡ଼ା ଗୋପ କନଷ୍ଟିଚୁଏନ୍ସିର ଝିଅ ଆଉ ମୁଁ ବିଜେଡ଼ି ସରକାରଙ୍କର ଆଶୀର୍ବାଦ ଚାହିଁବି। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋ ଫାଦର ଫିଗର ମନେ କରେ। ମୁଁ ଛୁଆବେଳୁ ତାଙ୍କୁ ହିଁ ଦେଖି ଆସିଛି, ତ ଆଶା କରୁଛି ତାଙ୍କଠୁ ହିଁ ମୋତେ ସେ ଆଶୀର୍ବାଦ ମିଳିଲେ ଟିକେ ମୁଁ ଆଗକୁ ନିମାପଡ଼ାର ଯେଉଁ ଡେଭଲପମେଣ୍ଟ ଦେଖିଛି, ସେଇଟା ଅତି ଉନ୍ନତ ଧରଣର ହେଇପାରିବ। ଆଉ ଆଶା କରିବି କି ତାଙ୍କ ତରଫରୁ ମୋତେ ସେ ଆଶୀର୍ବାଦ ମିଳୁ।
ଆପଣ ଏମିତି କ'ଣ
ପୂର୍ବରୁ କେବେ ଆପଣ ଏନେ ନବୀନ ନିବାସ ଯାଇଥିଲେ କି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କି, ଟିକେଟ ଦାବି କରିଥିଲେ?
ଆଜ୍ଞା, ନବୀନ ନିବାସଙ୍କ ଘରକୁ ତ ମୁଁ ଯାଇନାହିଁ, କାରଣ ଯଦି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ମୋ ସହିତ ତାଙ୍କୁ ମାନେ ମୋତେ ଭେଟିବାକୁ ତାଙ୍କ ସହିତ ସେ ଅପରଚ୍ୟୁନିଟି ମିଳିବ ତ ବହୁତ ଭାଗ୍ୟର କଥା, କାରଣ ମୁଁ ଗୋଟେ ପିମ୍ପୁଡ଼ି ଭଳିଆ ବି ହେବି ନାହିଁ। ଏଇ ଜିନିଷଟା ଓଲଟା ମୁଁ ପ୍ରଶ୍ନ କରିବାକୁ ଚାହୁଁଛି କି କେମିତି ଏ ପ୍ରୋସେସଟା ଆକ୍ଚୁଆଲି ଚାଲେ? ଏମିତି ଏଇଟା ଅଛି କି ନେପୋଟିଜମ୍ କି ମନୋପୋଲି? ଏଇ ସିଚୁଏସନ୍ ଆମେ ଯୋଉଟା ଦେଖୁଛେ କି ଖାଲି କ'ଣ ଜଣେ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ହିଁ ଆସିଲେ ଜଣେ ଏମଏଲଏ କ୍ୟାଣ୍ଡିଡେଟ୍ ପାଇଁ ଠିଆ ହେଇପାରିବ କି? ଅର୍ ଏଲ୍ସ ନ ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ, ଯଦି ଆମେ ଏକ୍ଜାମ୍ପଲ୍ ନେବା ଅନରେବଲ ଚିଫ ମିନିଷ୍ଟରଙ୍କର, ସେ ନିଜେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସି ମଧ୍ୟ ସେ ତାଙ୍କ ଏଜୁକେସନ୍ ବାହାରେ କରିଛନ୍ତି। ତାଙ୍କୁ ବି ଯେତେବେଳେ ସେ ଆସିଥିଲେ, ତାଙ୍କୁ ବି ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଆମେ ମିଷ୍ଟର ନବୀନ ପଟ୍ଟନାୟକଙ୍କର ଏକ୍ଜାମ୍ପଲ୍ ଦେଖିନେଲେ, ତା ସହିତ ଆମେ ଭି.କେ. ପାଣ୍ଡିଆନ ସାର୍ଙ୍କର ବି ଏକ୍ଜାମ୍ପଲ୍ ଯଦି ଆମେ ନେବା, ସିଏ ନିଜେ ବହୁତ ଟଫ୍ ଚ୍ୟାଲେଞ୍ଜେସ୍ ଫେସ୍ କରିକି ଆସିଛନ୍ତି। ଆମେ ବିଜେପି ବିଜେଡି କୋalition ଟାଇମ୍ର ଗଭର୍ଣ୍ଣମେଣ୍ଟକୁ ଦେଖିବା, ଯେତେବେଳେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଟାଇମ୍ରେ କିଛି ଗ୍ରୁପ୍ ଅଫ୍ ପିପଲ୍ ଟ୍ରାଏ କରୁଥିଲେ କି ତାଙ୍କୁ ତାଙ୍କ ପଦବୀରୁ କାଢ଼ିବା ପାଇଁ, ସେତେବେଳେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଥିଲେ ଯିଏ ଏତେ ବଡ଼ ଏକ୍ଜାମ୍ପଲ୍ ସେଟ୍ କରିଥିଲେ। He is the man who support the right work, right reason, and he is the man who supports the right cause. So ଏ ଏକ୍ଜାମ୍ପଲକୁ ନେଇକି ମୁଁ ଆଶା କରିବି କି ନ ଯଦି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କର ଇମ୍ପ୍ରେସନ୍ ହିଁ ସେୟା କି he is the right person, transparent person, he'll surely choose wisely. ଆମର ଗୋପ ନିମାପଡ଼ା କନଷ୍ଟିଚୁଏନ୍ସିରେ ଅଲରେଡ଼ି ବହୁତ ଆଶାୟୀ ମାନେ ଅଛନ୍ତି, including me, but if I see ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ କି ତାଙ୍କର ମୋଟୋ କ'ଣ, ତାଙ୍କର କୋଉଥିରୁ ଚିହ୍ନ ମିଳେ, and he is really one of the commendable statesman ଯିଏ ନିଜ ଫିଲ୍ଡରେ ବହୁତ କିଛି ଆଚିଭ୍ କରିଛନ୍ତି। ତ ମୁଁ ନିଶ୍ଚିତ ଚାହିଁବି କି ମୁଁ ସେତିକି କନଫିଡେଣ୍ଟ ଅଛି କି ସିଏ ମୋତେ ସେ କ୍ୟାଣ୍ଡିଡେଟ୍ ଚୁଜ୍ କରିବେ, ଆଣ୍ଡ I promise that କି ନିମାପଡ଼ାରେ he'll see a history that will be made କି ମୁଁ ବହୁତ ଭାରି ପରିମାଣରେ ଭୋଟ ପାଇବି ଆଉ ଜିତିବି ମଧ୍ୟ। ଗୋପ କନଷ୍ଟିଚୁଏନ୍ସିରୁ ଲୋକମାନେ ଆସିଥିଲେ, ମୋ ଜନତା ଆସିଥିଲେ, ପାଖାପାଖି 2000 ଲୋକ ଆସିଥିଲେ, ଯିଏ ଲୋକ ଖାଲି ଲୋକ ନୁହନ୍ତି, ସେ ବିଜେଡ଼ିର ହିଁ କାର୍ଯ୍ୟକର୍ତ୍ତା, ବିଜେଡ଼ି ପାର୍ଟିର ହିଁ ସମର୍ଥନ ଦେଇକି ସେମାନେ ଆସିଥିଲେ, ବିଜେଡ଼ି ପତାକା ଧରି ଆସିଥିଲେ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନାରା ଦେଇ ଆସିଥିଲେ, ମୋତେ ସପୋର୍ଟ କରିବା ପାଇଁ ଆସିଥିଲେ। ମୁଁ ମୋର ଗୋଟେ ଆଜ୍ଞା ଫାଉଣ୍ଡେସନ ଅଛି ଯାହା ନାଁ ନନ୍ଦିଘୋଷ ଫାଉଣ୍ଡେସନ। ମୁଁ ନିମାପଡ଼ାରେ ହିଁ ଝିଅ ଆଉ ମୁଁ ନିଜେ ମୋ ମା, ଭଉଣୀ, ଦାଦା, ପିଇସା ମାନଙ୍କର ଅସୁବିଧା ଦେଖିଛି। ମୁଁ ତାଙ୍କ ପାଖରେ ପହଞ୍ଚିଛି। ନିମାପଡ଼ାର ଆପଣ ଛୋଟରୁ ଛୋଟ ଜିନିଷ ନେଇଯାଆନ୍ତୁ, ନିମାପଡ଼ାର ଝିଲିର ଉଦାହରଣ ନେଇଯାଆନ୍ତୁ। ଆଜି ପର୍ଯ୍ୟନ୍ତ ନିମାପଡ଼ା ଝିଲି ଆମେ ଖାଇଥିବା ସମସ୍ତେ, ନିମାପଡ଼ା ଝିଲିକୁ ଚିହ୍ନିଛନ୍ତି ସମସ୍ତେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାକୁ ଜିଆଇ ଟ୍ୟାଗ୍ ମିଳିନାହିଁ। ଆଜି ପର୍ଯ୍ୟନ୍ତ ଏମିତି ଗାଁ ଅଛି ଯୋଉଠି ରାସ୍ତା ଯାଇନାହିଁ। ସେଠି ଯାଦବ ମାନଙ୍କର, ବେହେରା ସଂଗଠନ ମାନଙ୍କର ବହୁତ ବଡ଼ ପର୍ବ ଦୋଳ ପୂର୍ଣ୍ଣିମା, କିନ୍ତୁ ଆଜ୍ଞା ଏମିତି ବି ଗାଁ ଅଛି ଯୋଉଠି 10 ବର୍ଷ ହେଲା ଠାକୁର ଭୋଗ ଖାଇବାକୁ ଯାଇପାରୁନାହାନ୍ତି। ମୁଁ ନିମାପଡ଼ାର ଝିଅ ହେଇକି ବି ମୁଁ ମଧ୍ୟ ମୋ ଏଜୁକେସନ ନିମାପଡ଼ାରୁ ବାହାରେ ଦିଲ୍ଲୀରେ, ଭୁବନେଶ୍ୱରରେ ପାଠ ପଢ଼ି ମୁଁ ମୋ ତାଲିମ ନେଇଛି, କିନ୍ତୁ ମୁଁ ଚାହୁଁଛି ସେଠିକାର ଏଜୁକେସନ ସିଷ୍ଟମ ସେତିକି ଷ୍ଟ୍ରଙ୍ଗ ହଉ କି ମୁଁ ମୋ ଭଳିଆ ଭାଇ ଭଉଣୀମାନେ, ମୋ ଭଳିଆ ପିଲାମାନେ ସେଇଠି ରହି ସେଇଠି ପାଠ ପଢ଼ନ୍ତୁ। ଆଜି ଡେଟ୍ରେ ବି ମୋ ଭାଇମାନେ ସେଠୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ତ ମୁଁ ଆଜ୍ଞା ଏତିକି ରୁଟ୍ ଲେଭେଲରେ ଦେଖି ସାରିଛି, ମୁଁ ତାଙ୍କ ପାଖରେ ପହଞ୍ଚିକି ସେତିକି କାମ କରିସାରିଛି, ତାଙ୍କ ଦୁଃଖ ସୁଖରେ ଠିଆ ହେଇସାରିଛି କି ସେତିକି କନଫିଡେଣ୍ଟ ମୁଁ ଅଛି କି ନ ଯଦି ମୋତେ ଏଇ ସିଟ୍ ମିଳୁଛି ଆଉ ମୁଁ ଜିତୁଛି ମଧ୍ୟ ଆଉ ତାଙ୍କ ପାଇଁ ବହୁତ ଉନ୍ନତ ଧରଣର କାମ ବି କରୁଛି।